ଟୋଟାଲ ଘଞ୍ଚ ଜଙ୍ଗଲ। ତ ବାଟରେ ଆସିଲା ବେଳକୁ ଗୋଟେ ଦେଖିଲୁ, ମାନେ ଗୋଟେ ଭାଇ ଗଛ ଉପରେ ଘର ହେଇଥିଲା, ମେ ବି ସେଠି ଲୋକ ରହୁଥିବେ, ଫରେଷ୍ଟ ଡିପାର୍ଟମେଣ୍ଟର କିଏ। ତ ଭାଇ ଏଇଠୁ କିନା ଗାଡ଼ି ଯିବ ତଳକୁ। ଏଇଠି ଗୋଟେ ପଡ଼ିଲା ଗୋଟେ ଘାଟି ରାସ୍ତା, ମୁଁ ଆପଣଙ୍କୁ ଦେଖାଉଛି।
ଘାଟିରେ କେମିତି ଯାଉଛୁ?
ଆସୁନି ଭୋଗ ଆଣିଛି ରେ, ଆଲୋକ ଭୋଗ ଆଣିଥିଲା, ଆଲୋକ ଆସିନି। ତ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବା, ବିନ୍ଦାସରେ ଥିବେ। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ଆଜିର ଭ୍ଲଗ୍ ହେଉଛି ମକର ସଂକ୍ରାନ୍ତି। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଭାଇ। ଆମେ ଆକାଶ ଗୋଟେ ପିଲା 5:30, 6ଟା ବେଳକୁ ଗାଧେଇକି ବାହାରିଲାଣି। ଆଉ ଏମାନେ ମୁନ୍ନା ହାରିକା ଆମେ ବାହାରି ପଡ଼ିଥିଲୁ। ଚିକୁ ଗୋଟେ ପିଲା ଏବେ ସଡନ ଗାଧେଇଲା, ଟାଇମ୍ ହେଲାଣି 8ଟା। ଆଉ ଏପଟେ ଆମର ଠିଆ ହେଇଛନ୍ତି ସବୁ ପିଲା। ଆଉ କେତେଟା ହେଇଗଲାଣି ମିଥୁନ ଟାଇମ୍? ଭାଇ, 8ଟା ହେଇଗଲାଣି। ଚାଲନ୍ତୁ, ଲେଟ୍ କରେନି। ଆମ ଗାଁ ପାଖ ବଡ଼ସାହି ବୋଲି ଗୋଟେ ଗାଁ ଅଛି, ସେଇଠିକୁ ଆମେ ଯିବା ମନ୍ଦିରକୁ। ଆଉ ଆସିଲା ପରେ ଆଜିର ପ୍ରୋଗ୍ରାମ କ'ଣ ହେଉଛି ଦିନ ସାରା ଦେଖିବା। ଆଉ ଚାଲନ୍ତୁ, ଭ୍ଲଗ୍କୁ ଯଦି ନୂଆ ଆସୁଛନ୍ତି ତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ମାରିକି, ଲାଇକ୍ ମାରିକି, ଗୋଟେ ସେୟାର ମାରି ଦିଅନ୍ତୁ। ଆଉ ଦିନଟା ସାରା କ'ଣ କ'ଣ ହେଉଛି ବ୍ଲଗ୍ରେ ଆଗକୁ ଦେଖିପାରିବେ। ଆଉ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ମନ୍ଦିର ଦେଖୁଥିବେ, ଗୋଟେ ଗହଳି ହେଇଛନ୍ତି ଆଜି ମନ୍ଦିର। ତ ଚାଲନ୍ତୁ, ଆଗେ ଗୋଡ଼ ଧୋଇକି ମନ୍ଦିର ଦର୍ଶନ କରିକି ତାପରେ ଆସିବା ହାରି। ଆଉ
ଓଇ।
ପଇସା ଦବ।
ଚିକୁ ରିଚ୍ ପିପୁଲ।
ନଡ଼ିଆ ଗୋଟେ, ନଡ଼ିଆ ଗୋଟେ ନେବ, କଦଳୀ ଦୁଇଟା। ଆଙ୍ଗୁଠି ପଛ ନୁହଁ, ଏପଟେ କ'ଣ
ରେଡି।
ଦିଟା କଦଳୀ ଆଣିଥିଲେ, ଆମେ ଅଛୁ 8 ଜଣ 9 ଜଣ। ସବୁ ବାଣ୍ଟିଏ ଖାଇବ, ଅଳ୍ପ ବହୁତ ନ ଖାଇବ।
ଆଉ କିଏ କିଏ ଚିକୁ ଖାଇବୁ?
ଉଠା ତଣେ ପକେଇ ଗୋଟେ। ଏବେ ମନ୍ଦିର କାମ ସରିଯାଇଛି ଆଉ ମନ୍ଦିରକୁ ଆମେ ବାହାରି ପଡ଼ିଛୁ। ଯିବା ବାହାରି ଏବେ ଗାଁକୁ। ଗାଁକୁ ଗଲା ପରେ ଆଜିର ପ୍ରୋଗ୍ରାମ କ'ଣ ହେବ ଗାଁକୁ ଗଲା ପରେ କରିବୁ। ତ ଆଜି କିଛି ବୁଲିବାର ପ୍ରୋଗ୍ରାମ ଅଛି ଜଙ୍ଗଲ ଭିତରେ। ତ ଚାଲନ୍ତୁ, ଭିଡ଼ିଓ ଲଙ୍ଗ କରିବାନି, ଡାଇରେକ୍ଟ ଦେଖାବା ଗାଁରେ।
ଜୟ ଶ୍ରୀରାମ ଭାଇ ଲୋକ, ଜୟ ଶ୍ରୀରାମ।
ଭାଇ, ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରି, କାରଣ ଆମେ ଆଜି ବୁଲି ଯାଉଛୁ ଜଙ୍ଗଲ ଭିତରକୁ। ଆଉ ଆମେ କୋଉଠି ଯାଉଛୁ ଆଜି? ମା ଖୀଲାମୁଣ୍ଡା ପାଖକୁ ଯାଉଛୁ। ଆଉ ସେପଟେ ଆମ ପିଲା ଆସୁଛନ୍ତି। ଆଉ ସେପଟେ ଆଜି ଆମେ ଯାଉଛୁ ମିନିମମ୍ 15-18 ଜଣ ପରେ ଯାଉଛୁ ପିଲା। ତ ଚାଲନ୍ତୁ ଭାଇ, ଭିଡ଼ିଓ ଏଠି ଲଙ୍ଗ କରିବାନି, ଡାଇରେକ୍ଟ ଦେଖାବା ମା ଖୀଲାମୁଣ୍ଡାଙ୍କ ପାଖରେ। ସେଇଠୁ ଆଜି ବହୁତ ବାଟ ବୁଲିବାର ଅଛି। ଆଉ ଦେଖୁଥିବେ, ପିଲା ଏଠି ଆସି ପହଞ୍ଚିଗଲେଣି ଏପଟେ। ତ ସେପଟେ ଆହୁରି ଆସୁଛନ୍ତି, ସାମନେ ଏପଟେ ଆସିଲେଣି ହେରି। ତ ଚାଲନ୍ତୁ, ଆହୁରି ପିଲା ଅଛନ୍ତି ଆଗରେ, ସମସ୍ତେ ମିଶିକି ଯିବା। ଭିଡ଼ିଓ ସେ ପହଞ୍ଚି ଯାଉଛୁ ଜଙ୍ଗଲ ଭିତରେ। ଭାଇ, ଦେଖୁଥିବେ, ଟୋଟାଲ ଘଞ୍ଚ ଜଙ୍ଗଲ। ତ ବାଟରେ ଆସିଲା ବେଳକୁ ଗୋଟେ ଦେଖିଲୁ, ମାନେ ଗୋଟେ ଭାଇ ଗଛ ଉପରେ ଘର ହେଇଥିଲା, ମେ ବି ସେଠି ଲୋକ ରହୁଥିବେ, ଫରେଷ୍ଟ ଡିପାର୍ଟମେଣ୍ଟର କିଏ। ଆଉ ଦେଖୁଥିବେ, ସବୁ ଏମିତି ରାସ୍ତାରେ ଯାହା ହବ ଉପରକୁ। ମୁଁ ନା ମୋବାଇଲଟା ଧ।
ଦେଖନ୍ତୁ କେମିତି ରାସ୍ତା। ଆଉ ସେପଟେ ରାଜା ହେରିକା ସବୁ ଚାଲିକି ଯାଉଛନ୍ତି, ଆଉ ଏପଟେ ପିଲା ସବୁ ଚାଲିକି ଆସୁଛନ୍ତି। ଗାଡ଼ି ପୁରା ସେଫଲି ନେବାକୁ ପଡ଼ିବ। ମାନେ ଯଦି ରୋଡ ଭଳିଆ ପ୍ଲେନ୍ ଥାନ୍ତା ଅଲଗା କଥା।
ତ ଗାଇଜ୍, ଏତେ ବାଟ ଆସିଲା ପରେ ଧଇଁ ଛୁଇଁ ଲାଗିଲାଣି, ବହୁତ ହାଲିଆ।
ଧଇଁ ଲାଗିଲାଣି।
ଫାଇନାଲି ଏଇଟା ମେନ୍ ଜଙ୍ଗଲ।
ଆମ ଜଙ୍ଗଲ ଦେଖୁଛୁ।
ସୁଶୀଲ, କ'ଣ କହିବାକୁ ଚାହେଁ?
ଆମ ଜଙ୍ଗଲ।
ଆଚ୍ଛା, ଏଇଟା ସୁଶୀଲର ଜଙ୍ଗଲ। ତ ଭାଇ, ଏଇଠୁ କିନା ଗାଡ଼ି ଯିବ ତଳକୁ।
ଷ୍ଟାର୍ଟ ବନ୍ଦ କରିଦେ।
ପୁରା ଡେଞ୍ଜର ରାସ୍ତା। ବଡ଼ ହଉ ଭିଡ଼ିଓଟା ପଇଲେ ଏଠୁ ନୁହଁ ନା କଣ କଥା ଖାଲି?
ଆଉ କ'ଣ କହିଲେ ଏଠୁ ବାଧ୍ୟ ହବୁ।
ବହୁତ
ଗାଡ଼ି।
କେଡା ବଡ଼ ଇଏ କିରେ ଗଡ଼ାଣି।
ଏଇଟା ଗଡ଼ାଣିଟା କିଛି କଷ୍ଟ ନାହିଁ, ଆସିଲା ବେଳକୁ ଉଠେଇବୁ ଯୋଉ।
ଆଇଲା ସିଏ ଗୋଟେ ଗାଡ଼ି ଉଠିବ।
ଆଉ କଣ?
ଆଉ ଏଇଟା ତ ନୂଆ ହେଇକି ଆଇଛି ଗାଡ଼ିଟା, ପୁରୁଣା ହେଇକି ଯିବ ଆଉ।
ଆରେ ମୁଁ ଆମ ସ୍କୁଟି ଆଣିଥାନ୍ତି।
ହଁ।
ଅଧା ଫେରିକି ଯାଇଥାନ୍ତି ହେରି। ମୁଁ କହିଥାନ୍ତି ନା ଥାଉ ଥାଉ, ବୁଲାବୁଲି ନାହିଁ, ଚାଲ ଯିବା ହେରି ଗାଁକୁ।
ହଁ।
କଣ ଭାଇ, କଣ
हेलो भैया, कुछ तो बोलो।
ଆମେ ଆଗରେ ଆଇଲୁ, ତମେ ଆଇପାରିଲନି।
क्या अरे।
କହିବ ଡାଉଟ୍ ଅଛି ୟାର? ଭାଇ, ମୁଁ ଏଇଠି ନା ପଡି ଯାଇଥାନ୍ତି, ସତ କଥା କହୁଛି।
भैया, कुछ बोलो।
मैं जो स्कूटी लेके आया था ना, वो थोड़ा सा वहाँ वो क्या बोलते हैं उसको, एक कंकड़ सा था, एक कंकड़ सा था, तो वहाँ पे मेरा गाड़ी फिसला और मैं एकदम से इधर से हो गया।
क्या बोलते हो? गाड़ी फिसला, बाहर वाला भैया जी।
वो तो वो तो अच्छा था, मैंने पकड़ा रहा था, नहीं तो ये
शादी में जाना है क्या? क्या है ये?
ତ ଭାଇ, ଆଜି ମତେ ଖୁସି ଲାଗୁଛି। ଆମେ ଆସିଛୁ ମିନିମମ୍ କେତେ ଜଣ ଆସିଛେ? 1, 2, 3, 4, 5, 6 3 18, 18 ଜଣ, 18 ଜଣ ଆସିଛେ। 17 ଜଣ, ହଁ, 17 ଜଣ ଖଣ୍ଡେ ଆମେ ଆସିଛୁ। ଆଉ ଆଜି ଆମ ସାଙ୍ଗରେ ଗାଣ୍ଡୁ ଭାଇ ଅଛନ୍ତି ବହୁତ ଦିନ ପରେ।
ବହୁତ ଦିନ ପରେ ମୋ ଫଟୋ ଦେଖାନି।
ବହୁତ ଦିନ ପରେ ଗାଣ୍ଡୁ ଭାଇ ଆମ ସାଙ୍ଗରେ ଅଛନ୍ତି ଗାଇସ୍।
ନାଇଁ, ମୁଁ ଦେଖିବିନି।
ଆଉ ଏକ୍ସପିରିଏନ୍ସଟା ଭାଇ କୁହନ୍ତିନି, ଗାଡ଼ି ସୁଶୀଲିକି ଦେଇଥିଲା, ଆମେ ଏତେବେଳକୁ ଆସିନଥାନ୍ତୁ। ବର୍ତ୍ତମାନ ସୁଶୀଲ ଗାଡ଼ି ଚଲାଉଛି। ଆହୁରି ଗଲାଣି ଅଛି।
250 ମୂର୍ତ୍ତି।
ଭାଇ, ଆଉ ଗୋଟେ କଥା, ଏପଟେ ଏରିଆରେ ହାତୀ ପ୍ରତି ସାବଧାନ। ହାତୀ ପ୍ରାୟ ଟାଇମ୍ ଆସନ୍ତି।
ହଁ।
ପ୍ରାୟ ଟାଇମ୍ ଆସନ୍ତି। ଆପଣଙ୍କୁ ଗଲା ପରେ ସେପଟକୁ ଦେଖିବୁ ହାତୀ ଗୋଟେ ପାଖରେ, ସେଠି ଗୋଟେ ଘରଟେ, ସେଟା ଭାଙ୍ଗି ଦେଇଛି।
ରାତି ହେଲେ ଭୂତ ବାହାରିବ।
ରାତି ହେଲେ ଭୂତ ବାହାରିବ। ମୁଁ ଭାବୁଛି ଏଠି ଗୋଟେ ହରର ଫିଲ୍ମ ସୁଟିଂ କରିବା ବୋଲି ଆଉ।
ହଉ, ଚାଲ, ଆଜି ରହିଯିବା ରାତିରେ।
ରାତିରେ ସନ୍ଧ୍ୟା ହେଇଗଲେ ଏଠି ଲୋକଙ୍କର ଗାଣ୍ଡି ଫାଟୁଛି, ଇଏ ରାତିରେ ରହିବ। ଆମେ ଦେଖୁଛେ ଯେମିତି ଗୁଡୁ ଭାଇ ସହିତ ମୁଁ ଆଉ ଥରେ ଆସିଥିଲି, ତ ସେପଟ ରୋଡ ହେଉଛି ରଣପୁର ଦେଇକି ଆସିଥାନ୍ତୁ, ଗୋଟେ ଆମକୁ ଟୋଟାଲ ପଡ଼ିଯାଇଥିଲା 50 କିଲୋମିଟର ପ୍ଲସ୍। ତ ଏପଟେ ସମସ୍ତେ କହିଲେ କି ଏପଟେ ଗୋଟେ ରାସ୍ତା ଅଛି, ଘାଟି ରାସ୍ତା। ତ ଘାଟି ରାସ୍ତାରେ ଯଦି ସେଫଲି ଗାଡ଼ି ଚଲେଇ ପାରିବ ତ ଯିବା। ଏପଟେ ବହୁତ କମ୍ ବାଟ ପଡ଼ିବ, ମିନିମମ୍ ଟୋଟାଲ 15 କିଲୋମିଟର ହବ ଏଇଠୁ। ତ ଏତେ ବାଟ ବୁଲିବା କଣ ଦରକାର? ତ ଯେଉଁମାନେ
ଯେତେ ସର୍ଟକଟ୍ରେ ଯିବେ ସେତେ ରିସ୍କ ନେବାକୁ ପଡ଼ିବ।
ରିସ୍କ ନେବାକୁ ପଡ଼ିବ।
ତ ଟିକେ ରିସ୍କ ନବା, ଯାହା ହବ ହାତୀ ଦଳି ଶେଷ, ଆଉ କଣ।
ତ ଭାଇ, ଆଡ଼େ ହାତୀ ବି ଆସନ୍ତି ବହୁତ। ଆଉ ଦେଖନ୍ତୁ ଜଙ୍ଗଲ ମାନେ ଟୋଟାଲ ଏତେ ଆମେ ଟାଇମ୍ ହେଇଯିବ ତାହେଲେ 12:30। ଏପଟେ ଦେଖନ୍ତୁ, ମାନେ ଖରା ପଡୁନି ତଳକୁ, ଦେଖନ୍ତୁ ତଳକୁ ଖରା ହିଁ ପଡୁନି। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ କରିବାନି, ଆଉ ଦେଖା ହବା ଆମେ ଡାଇରେକ୍ଟ ମାଙ୍କ ପାଖରେ।
ଚାଲ, ଦେଖି ଆଣ, ଦେଖି ଆଣ, ଦେଖି ଆଣ, ଆସ ଆସ।
ଓ ହ୍ୟାଲୋ।
ସମୀର ଏଇଠି ତିନି ଜଣ ଆମର ବସେଇକି ଆଣିଛି ଏଠି। ଆଉ ଏଇଠି ତ ଆମର ରାଜା ଭାଇ ଆଇଲେ। ଆଉ ଚାଲ।
ଏଇଠି ଗୋଟେ ପଡ଼ିଲା ଗୋଟେ ଘାଟି ରାସ୍ତା, ମୁଁ ଆପଣଙ୍କୁ ଦେଖାଉଛି।
ଘାଟିରେ କେମିତି ଯାଉଛୁ?
ଆରେ, ମଝିରେ ଆହୁରି କୋଉ ପିଲା ଦିଟା ଅଲଗା ପିଲା ସେଇଠି ଯାଉଛନ୍ତି।
ଏ, ଆସେ ତ। କିଏ? ହଁ, ସେ ତ ଡରି ଯାଉଛନ୍ତି ଆମ ପାଖରେ। ଆଉ ହଁ, ଯାଆନ୍ତୁ, ଆଉ କଣ କରିବା? ତିନି ଜଣ ଗାଡ଼ିରେ ବସିଛୁ, ଗାଡ଼ି ନା ସ୍ପ୍ଲେଣ୍ଡର। ଉଠିବ କି କଣ ଦେଖିବା। ମତେ ଓହ୍ଲା, ମୁଁ କରୁଛି ତାଙ୍କର, ସେ କେମିତି ଉଠଉଛନ୍ତି। ସମସ୍ତେ
ଆସିନାହାନ୍ତି।
ରେଡି ହୁଅ। ୱେଚ ସଞ୍ଜୟ ଭିଡିଓ ହଉଛି ବୋଲି କେତେ ଖୁସି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଗଲୁଣୁ ଏଠି ମାଙ୍କଠି। ଉତ୍ତର ଭैया। ବାହାଘର ହଉଛି ନା କଣ?
ଭାଇ, ବାହାଘର।
This is style ନା କଣ?
ଆସ୍ଥେଟିକ୍।
କଣ ଖାଉଛୁ ପକା?
କୁମର ପକେଇଲା ହବ କି?
ରାଉଡି ସେ ରାଉଡି ନା।
ହାଇ ଭାଇ, ଆମେ ଆସ୍ଥେଟିକ୍ ଲୋକ ତ, କୁର୍ତ୍ତା ପ୍ୟାଣ୍ଟ ଆସ୍ଥେଟିକ୍।
ଆରେ ଲାଇନ ତ।
ଭାଇ, ଦେଖୁଥିବେ, ଅଧଘଣ୍ଟା ରାସ୍ତା ପରେ ସମସ୍ତେ ଧୁଆ ଧୁଇ ଅଛନ୍ତି, ଗୋଡ଼ ପୁରା ଖରାପ, ଗୋଡ଼ ଗୋଟେ ପ୍ରକାର। ଗାଡ଼ି ଦେଖୁଥିବେ, ଗାଡ଼ି ଧୂଳିରେ ନଷ୍ଟ ପୁରା।
ହଁ, ଆମେ କୋଉ ଝିଅ ଦେଖିବାକୁ ଯାଉଛୁ କି ଗୋଡ଼ ହାତ ଖରାପ ହେଇଗଲା କି ଇଏ ହେଇଗଲା?
ଭାଇ, ଦେଖୁଥିବେ, ମୁଁ ସ୍ପୋର୍ଟସ ଡ୍ରେସ୍ ଅଛି, ସ୍ପୋର୍ଟସ ପ୍ୟାଣ୍ଟ, ସ୍ପୋର୍ଟସ ଆଉ ଆଉଟଫିଟ୍ ରେଡି।
ଆରେ ଆରାମ ସେ लो ନା।
ଏ ମୋଟେ ପାକି।
ଲଗେଇ ଟିକେ ତ।
ନାଇଁ, ସିଏ ରଦି ଲଗେଇଲା।
ମତେ।
ଗାର ପକା, ଗାର।
ନାଇଁ।
ହଁ, ଦୀପା।
ଇଏ ମୋର ପାୱାର।
ଫୋନ ପେ ଇଆଡ଼େ ଚାଲୁନି। ଆମେ ସିଆଡ଼େ ଯାଇଥିଲୁ ରେ।
ତାଙ୍କେ ଏଇଠା କରିଦେଇଛି।
ନାଇଁ, ମୁଁ ଏଇଟା ସିନେମାଟିକ୍ ଭିଡ଼ିଓରେ ଗୋଟେ କରୁଥିଲି।
ଆସୁନ, ଭୋଗ ଆଣିଛି ରେ। ଆଲୋକ ଭୋଗ ଆଣିଥିଲା, ଆଲୋକ ଆସିନି।
ଏକା ଏକା ଖାଇଦଉଛ।
ଆଲୋକ କରୁଛି ଭୋଗ ପାଇଯା ପାଇଯା। ସଭିଣେ ବାଣ୍ଟିରେ ଖାଇବ, ଅଳପ ବହୁତ ନ କହିବ।
ନ ଖୋଜିବ।
ତମେ ଭୁଜା ଖାଇଲା ଭଳିଆ ଖାଉଛି, ପାଞ୍ଚ ଟିକେ ଖାଲି ସମସ୍ତେ ଖାଇନା, ତୁ ଏକାଥରେ ସବୁ ଦିଅ। ହଁ, ତିନି ଥର ଖାଇଲାଣି ଏଥିରୁ।
ଏଇ, ହ୍ୱାଟ୍ସ this? ଏଇ, ଏଇଟା କଣ? ଆରେ, ଏଇଟା କଣ?
ମିଠାଟେ।
ଭୋଗ ଖାଇବା ଆସ।
ଥରେ କଥା ଭିତରକୁ। ଏପଟେ ଯେମିତିକି ସମସ୍ତେ ଭୋଗ ଖାଇସାରିଲେଣି, ଆଉ ଏଇଠିକି ଆମେ ଆସିଲେ ଆଉଥରେ। ଇଏ ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ଆପଣମାନେ ଯେଉଁମାନେ ଆମ ନୟାଗଡ଼ରୁ ବିଲଙ୍ଗ କରୁଛନ୍ତି, ରଣପୁର ପାଖାପାଖି ଏରିଆରୁ, ତ ଆପଣମାନେ ଜାଣିଥିବେ ମା ଖୀଲାମୁଣ୍ଡାକୁ ଆପଣମାନେ ଭଲସେ ଚିହ୍ନିଥିବେ। ମୁଁ ଆପଣଙ୍କୁ ଆଉ ତାଙ୍କ ବିଷୟରେ ଅଧିକ କିଛି କହିବି ପାରିବିନି, ଆପଣମାନେ ସମସ୍ତେ ଜାଣିଥିବେ। ତ ଚାଲନ୍ତୁ, ଆଉ ଏପଟେ ଦେଖିଦେ ଯେମିତିକି ଏପଟେ ମହାପ୍ରଭୁ ଏବେ ଅଛନ୍ତି, ଠାକୁରାଣୀ ଗୋଟେ ଘର ଭିତରେ ଅଛନ୍ତି। ଆଉ ଏପଟେ ଘର ନୂଆ ଘର ତିଆରି ଚାଲିଛି। ଆଉ ଏପଟେ ପିଲାମାନେ ସବୁ ଅଛନ୍ତି। ଆଉ ଏପଟେ ଭୋଜି ଭାତ କରିବାକୁ ବି ବଢ଼ିଆ ପ୍ଲେସ୍ ଅଛି। ଆଉ ଭାଇ, ଆପଣଙ୍କୁ ଗୋଟେ କଥା କହୁଛୁ, ଏଇ ଜାଗାକୁ କେବଳ ନେଟୱାର୍କ ଅଛି, ନେଟୱାର୍କ ଅଛି ନା?
ନେଟୱାର୍କ ନାହିଁ ଭାଇ।
ସେଇ ଗଛଟି ଦେଖିବୁ ଗୋଟେ ଆସିବ, ସେଇ ଗଛଟି କୋଉଠି ଗୋଟେ।
ଏଇଠି ନା ଗୋଟେ ଗାଡ଼ି ଅଛି।
ଗୋଟେ ଗାଡ଼ି ଅଛି।
ଭାଇ ଦେଖନ୍ତୁ ନେଟୱାର୍କ।
ଗୋଟେ ଖାଲି।
ଆଉ ନେଟୱାର୍କ ରହୁନି, ଭିତରେ ରହୁନି, ଟୋଟାଲ କଟି ଯାଉଛି।
ଇଆଡ଼େ ନାହିଁ ଟୋଟାଲି।
ତ ଚାଲନ୍ତୁ ଭାଇ, ଭିଡ଼ିଓ ଲଙ୍ଗ କରିବାନି, ଆମେ ଆହୁରି ଯିବୁ ସେପଟକୁ ଅଛି। ତ ଗେହ୍ନାଇଙ୍କ ମନ ଦୁଃଖରେ ଆସିଛ?
ମନ ଦୁଃଖ କଣ କରିବୁ?
ଆଉ ଜୀବନଟା ଦୁଇ ଦିନ, ସବୁବେଳେ ଏନ୍ଜୟ କର।
ତାଙ୍କର ଜବଟା ଲାଗିବ ତ।
ଆଉ କଣ, ଆଜି ଥିବୁ କାଲି ନଥିବୁ, ସବୁବେଳେ କିନ୍ତୁ ଖୁସିରେ ଲାଗିବ।
ଓ ଗାଣ୍ଡୁ ଭାଇ ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ବଢିଆ କଥା କହିଲେ ମନକୁ ପାଇଲା।
ତ ଭାଇ, ଯଦି ଆପଣ ଏଇଠିକି ଆସିବାକୁ ଚାହୁଁଛନ୍ତି ତ ରାସ୍ତା ତ ଦେଖିଦେଲେ, ଆଉ ଆସିବେ, ଭୋଜି କରନ୍ତୁ, ମଜାମସ୍ତି କରନ୍ତୁ।
ତ ଭାଇ ମାନସିକ ବି କରିକି ଯିବେ, ମାନସିକ ଏଠି ପୂରଣ ହୁଏ।
ରାସ୍ତା ଯଦି ଦେଖିନାହାନ୍ତି, ରାସ୍ତା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବୁ। ରାସ୍ତା ମାନେ ଆପଣଙ୍କୁ କୋଉଟେ ଆସିଲେ ପାଖ ହବ।
ପାଖ ହବ। ତ ଚାଲନ୍ତୁ ଭାଇ, ଭିଡ଼ିଓ ଏଇଟା ବହୁତ ଲଙ୍ଗ କରିବାନି।
ଯଦି ଆପଣଙ୍କୁ ରାସ୍ତା ବା ଲୋକେସନ ଦରକାର, କେମିତି ଆସିଲେ କଣ କରିବୁ କଣ ନାହିଁ, କମେଣ୍ଟ କରନ୍ତୁ, ସେଥିପାଇଁ ଗୋଟେ ଭିଡ଼ିଓ ଆସିବ।
ଭିଡ଼ିଓ ନିହାତି ଆଣିବି। ତ ଭାଇ ଏଠି ଭିଡ଼ିଓ ଲଙ୍ଗ କରିବାନି, ଏଇ ୟାର ପାର୍ଟ 2ଟା ମୁଁ ନେଇ ଆସିବି। ତ ପାର୍ଟ 2ରେ ଆମେ ଯାଉଛୁ ସେପଟକୁ, ଆଉ ଜଙ୍ଗଲ ଭିତରୁ ସେପଟେ ଅଛନ୍ତି ଗୋଟେ ଶିବ ମନ୍ଦିର, ବହୁତ ପୁରୁଣା ଶିବ ମନ୍ଦିର, ଆଉ ଗୋଟେ ୱାଟରଫଲ୍ କ'ଣ ଗୋଟେ ଅଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଲଙ୍ଗ କରିବାନି, ଏଇଠି ଏଇ ଭିଡ଼ିଓ ଶେଷ କରିବା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ସେପଟର। ତ ଆଉ ଭିଡ଼ିଓଟା ସମସ୍ତେ ଭଲ ଲାଗିଥିବ, ଯଦି ଚ୍ୟାନେଲ୍ ଆସିଲେ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।